ହେଇଛୁ, ଅଥଚ ମୋ କଥା କିଛି ବି ଜବାବ ଦଉନୁ।
କାହିଁକି ଜବାବ ଦେବି? କାହିଁକି ତୋ ଡାକ ଶୁଣି ମୁଁ ତମକୁ ଧାଇଁ ଆସିବି?
କାହିଁକି ନା ଆମେ ହଉଛେ ଭାଇ ଭଉଣୀ। ଭଉଣୀ ବିପଦରେ ଥିଲେ ଭାଇ ସାହାଯ୍ୟ କରିବ, ସେଇଟା ହଉଛି ଭାଇର କର୍ତ୍ତବ୍ୟ। ଜାଣିଛୁ ନା ଭାଇ, ସେମାନେ ମୋତେ ଘରୁ ବାହାର କରିଦେଲେ।
ଠିକ କରିଛନ୍ତି ସେମାନେ। ତୋ ଭଳି ଚରିତ୍ରହୀନ ମାନେ କେବେ ଗାଁର ହେଇପାରନ୍ତିନି।
ମୋର କିନ୍ତୁ ଏଥିରେ କିଛି ବି ଭୁଲ ନାହିଁ ଭାଇ, ମୁଁ ସତ କହୁଛି। ସେମାନେ ମୋ ସନ୍ତାନକୁ, ବିଧର୍ମୀ ସନ୍ତାନ କହି ମାରିଦେବା ପାଇଁ ଚେଷ୍ଟା କରୁଥିଲେ। ଏଇ ତୁ କହ ଭାଇ, ମୋ ମା ହେଇ ମୁଁ ନିଜ ପିଲାଟାକୁ କେମିତି ମାରି ଦେଇଥାନ୍ତି?
ଆରେ, ଠିକ କରିଛନ୍ତି ସେମାନେ। ଗୋଟେ ବଡ ସାନର ସମ୍ପର୍କ ଭିତରେ ବ୍ୟକ୍ତିଗତ ସମ୍ପର୍କ ବଞ୍ଚି ରହେ। ହେଲେ ତୋ ପେଟର ଛୁଆଟା ପାଇଁ ଯଦି ସେମାନଙ୍କର ସାମାଜିକତା ଭ୍ରଷ୍ଟ ପାଇଯାଉଛି, ତେବେ ସେମାନେ କାହିଁକି ତୋତେ ଦୟା ଦେଖେଇବେ?
ତାମାନେ?
ଆକାଶର ତାରାଟା ତା ନିଜ ଜାଗାରେ ରହିଲେ ଲୋକମାନେ ତାକୁ ଶୁଭ ତାରା ବୋଲି କହି ମୁଣ୍ଡିଆ ମାରନ୍ତି। ହେଲେ ସିଏ ଯେତେବେଳେ ତା ସ୍ଥିତି ହରେଇ ତଳକୁ ଖସି ପଡେ, ଲୋକମାନେ ତାକୁ ଅଶୁଭ ଉଲ୍କା ବୋଲି କୁହନ୍ତି।
ଭାଇ!
ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ। ତା ନହେଲେ ତତେ ଏଠି ଆସିବାର ଗାଁ ଲୋକ ଦେଖିଲେ ମତେ ଗାଁରୁ ବାଛନ୍ଦ କରିବେ। ଚାଲିଯା, ଚାଲିଯା କହୁଛି।
ନା, ସେ ଘରେ ରହିବେ, ମୋ ପାଖରେ ରହିବେ।
ସେମିତି ଅନଧିକାର ଚର୍ଚ୍ଚା କଲେ ତମକୁ ବି ଏ ଘର ଛାଡ଼ି ଚାଲିଯିବାକୁ ପଡିବ।
ନାଇଁ, ମୁଁ କିନ୍ତୁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି। ମୁଁ ଏଇଠି ରହିବି। ଏଇଟା ହଉଛି ମୋ ଘର, ମୋ ସଟି ମାଉସୀ ଘର। ମୋ ଘର ଛାଡ଼ି ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ।
ତୁ ଯିବୁ, ତୁ ଅଳବତ ଯିବୁ, ଭଲରେ ନଗଲେ ମନ୍ଦରେ ଯିବୁ। ଆଉ ତୁ କେମିତି ଯିବୁ ସେ ବ୍ୟବସ୍ଥା ମୁଁ କରିଦେବି।
ହଁ, ମୁଁ ଜାଣିଛି ତୁ କଣ କରିବୁ। ମତେ ମାରିବୁ ନା? ମାରିବୁ ନା ମତେ? ତାହେଲେ ମାର, ମାର ଭାଇ, ମାର ମତେ। ଆଜି ଏ ବର୍ଷ ମରିବା ପାଇଁ ଟିକେ ବି ଭୟ କରିବନି। ମତେ ମାରିଦେ ଭାଇ, ଏଇ ଛୁଆଟା ମୁଁ ତଡ଼ି ଯିବି, ମତେ ମାରିଦେ, ମାରିଦେ ମତେ।
ଦଣ୍ଡଟା ମୁଁ ତତେ ନୁହେଁ ଲୋ, ମୁଁ ମୋ ନିଜକୁ ଦେବି। ଆଉ ମୁଁ ଦେଖିବି ତୁ ଏଠୁ କେମିତି ଯିବୁ। ଦେଖ ମୁଁ କଣ କରୁଛି।
ହଁ, ମୁଁ ଏଠୁ ଚାଲିଯିବି, ଚାଲିଯିବି ମୁଁ।
ଯା, ଚାଲିଯା ଏଠୁ। କହୁଛି ପରା, ଯା, ଚାଲିଯା।
କୋଉ କଲମରେ କିଏ ଲେଖିଥିଲା ଏ କାହାଣୀ? ସତୀ ହେଇ ହେଲା ସତୀ, ତଥାପି ସେ ହାରି ଯାଏନି। କୋଉ କଲମରେ କିଏ ଲେଖିଥିଲା ଏ କାହାଣୀ? ସତୀ ହେଇ ହେଲା ସତୀ, ତଥାପି ସେ ହାରି ଯାଏନି। ଦୁନିଆ କହୁଛି ସିଏ ଜଳିଲେନି, ସିଏ କିନ୍ତୁ ଥରେ ପାପ କରିନି। ଦୁନିଆ କହୁଛି ସିଏ ଜଳିଲେନି, ସିଏ କିନ୍ତୁ ଥରେ ପାପ କରିନି। ସବୁ ନିନ୍ଦା ସହି ବୁଝି ସାରିଲିଣି।
ହେ ପ୍ରଭୁ ଜଗନ୍ନାଥ, କାହିଁକି, କାହିଁକି ଠାକୁରେ, କାହିଁକି ମତେ ଏମିତି ଜାଳି ଜାଳି ମାରୁଛ? ତୁ କଣ ଜାଣିପାରୁନୁ ଚଳିବାଟା କେତେ କଷ୍ଟ ହୁଏ ବୋଲି? ଅନ୍ୟକୁ ଖୁସିରେ ରଖିବା ପାଇଁ ନିଜେ ସୂର୍ଯ୍ୟ ହେଇ ଜଳୁଛୁ, ଠାକୁରଙ୍କ ଆଳତି ପାଇଁ ନିଜେ ଦୀପ ହେଇ ଜଳୁଛୁ, ରାତିର ଅନ୍ଧାର ଦୂର କରିବା ପାଇଁ ନିଜେ ଜୁଳୁଜୁଳିଆ ପୋକ ହେଇ ଜଳୁଛୁ, ଆଉ ଏଇ ଦୁନିଆକୁ ଖୁସି ରଖିବା ପାଇଁ ସତ୍ୟ କହୁଛି, ଏତେ ରାମ ହେଇ ଜଳୁଛୁ, ମା ସୀତା ଠାକୁରାଣୀ ହେଇ ଜଳୁଛୁ, ତଥାପି କଣ ତୋ ମନ ଶାନ୍ତି ହେଲାନି ଯେ? ଅବିଶ୍ୱାସର ଅନ୍ଧାର, ଅପବାଦର ଅନ୍ଧାର ଭିତରେ ଜଳି ଜଳି ମରିବାଟା ଯେ ସାର ହେଇଛି। ଆଉ ଏତେ କଷ୍ଟ ସହି ପାରୁନି ପ୍ରଭୁ, ଆଉ ସହି ପାରୁନି। ମତେ ଯେତେ ଶୀଘ୍ର ପାରୁଛ ଏ ପୃଥିବୀରୁ ସମାପ୍ତ କରିଦିଅ, ସମାପ୍ତ କରିଦିଅ ମତେ। ହେ ମୋର।
ସ୍ୱାମୀ ପାଇଁ ବାଜେ।
ନାଇଁ ଭାଉଜ, ତମେ ଆଜି ଏକା ନୁହଁ, ଆମେ ଦି ଜଣ ତମ ସାଥିରେ ଅଛୁ।
ଆଜିଠାରୁ ଆମେ ହେବୁ ତମର କେନ୍ଦ୍ରବିନ୍ଦୁ।
ଚାଲ ଭାଉଜ, ଚାଲ।